ଆଲିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସାଧାରଣତଃ ଓଡ଼ିଆମାନେ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଆଜି ଘାଣ୍ଟ ତରକାରୀ କରିବାକୁ ଯାଉଛି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଘାଣ୍ଟ ତରକାରୀ ବନାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ନେଇଛି? ଏଠି ନେଇଛି କଖାରୁ, ଆଳୁ, ଝୁଡ଼ଙ୍ଗ, ଦେଶୀ ଆଳୁ, ପୋଟଳ, ବାଇଗଣ ଆଉ ଦୁଇଟି ଟମାଟୋ। ଏଠି ହାଫ୍ କପ୍ ମସୁର ଡାଲି, ହାଫ୍ କପ୍ ବୁଟ ଡାଲିକି 2 ଘଣ୍ଟା ହେଲାଣି ଭିଜେଇକି ୱାଶ୍ କରି ନେଇଛି। ଏଠି କଳା ସୋଲା, ମଟର ଆଉ ଚଣା ସୋଲାକୁ 2ରୁ 3 ଘଣ୍ଟା ହେଲାଣି ଭିଜେଇକି ୱାଶ୍ କରି ନେଇଛି। ଆଉ ତା ପାଇଁ ମସଲା ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଛୋଟ ଖଣ୍ଡ ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟି, ତେଜପତ୍ର ଆଉ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକିରି ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ରସୁଣ ଆଉ ଅଦାକୁ ଗ୍ରାଇଣ୍ଡ କରି ନେବା। କଞ୍ଚା ଲଙ୍କାକୁ ବି ପକାଇଦେବା ଆଉ ଗୋଟେ ଭଲ ପେଷ୍ଟ ବନେଇ ନେବା। ପେଷ୍ଟ ରେଡ଼ି ହେଇଗଲା। ମୁଁ ଏଇଠି କଡ଼େଇ ନେଇଛି। କଡ଼େଇରେ ଟିକେ ସୋରିଷ ତେଲ ଦେଇକି ଆଗେ ଦେଶୀ ଆଳୁକୁ ଭାଜି ନେବା। ଦେଶୀ ଆଳୁ ଆମର ଏଠି ଭାଜି ହେଇଗଲାଣି, ଆକୁ ଏବେ କାଢ଼ି ନେବା। ମୁଁ ଏଠି ଗୋଟେ ରସ ହାଣ୍ଡି ନେଇଛି, ଯାହାଦ୍ୱାରା ଘାଣ୍ଟ ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ କିଛି ତେଲ ନେଇଛି। ତରକାରୀର କଲର୍ ପାଇଁ ଟିକେ ଚିନି ଦେଇଦେବା। ପିଆଜ ଏବେ ପକେଇବା। ପିଆଜ ଅଲରେଡ଼ି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ, ଆକୁ ଭଲସେ ଏବେ ଆମେ କଷି ନେବା। 5ରୁ 10 ମିନିଟ୍ କଷିବା। ଟେଷ୍ଟ ଅନୁସାରେ ଲୁଣ ପକାଇଦେବା।
ମସୁର ଡାଲି, ନଡ଼ିଆ। ଆମର ଏପଟେ ପରିବା ଅଲରେଡ଼ି କଷି ହେଇଗଲାଣି। ତାପରେ ଏବେ ଆମେ ପାଣି ଦେଇଦେବା। ତାକୁ ଆମେ ଏବେ ସିଝିବାକୁ ଦେଇଦେବା। ଆମର ଏଠି ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ସବୁ ବି ସିଝି ଯାଇଛି। ଏବେ ଆମେ ଆର ଛୁଙ୍କ ଲଗେଇବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଠି କଡ଼େଇରେ କିଛି ତେଲ ଦେବି। ତେଲ ଗରମ ହେଇଗଲେ ଶୁଖିଲା ଲଙ୍କା ପକାଇବା। ତେଲ ଗରମ ହେଇଗଲାଣି, ଲଙ୍କା ପକାଇବା। ପଞ୍ଚ ଫୁଟଣ, ଜିରା, ଛୁଙ୍କ ଆମର ହେଇଗଲାଣି। ଗରମ ମସଲା ପକାଇଦେବା ଏବେ ତା ଉପରେ।